କରିବା, ଦେଖିବା ଇଏ କେତେ water proof. So hey guys, so much welcome back to the channel. ଆଜିର ଭିଡ଼ିଓଟା ନା ବହୁତ ହି ଖାସ୍, କାରଣ ବହୁତ ଦିନରୁ ପ୍ଲାନ୍ କରିଥିଲି ଗୋଟେ ମେକଅପ୍ ଲୁକ୍ ସେୟାର କରିବି ବୋଲି, କିନ୍ତୁ ସିରିୟସଲି ଟାଇମ୍ ମିଳୁନଥିଲା ସେୟାର କରିବା ପାଇଁ। ତ ଆଜିର ମେକଅପ୍ ଲୁକ୍ଟା ନା ଏଗେନ୍ ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ। ଜଣେ ସବସ୍କ୍ରାଇବର ମୋତେ କହିଥିଲେ କି ସମର ସିଜନ୍ ପାଇଁ କେମିତି ମେକଅପ୍ ଲୁକ୍ କରିବା, ଯାହାଦ୍ୱାରା କି ଝାଳ ଦ୍ୱାରା ମେକଅପ୍ ବହିବନି କିମ୍ବା ୱାଟର ପ୍ରୁଫ୍ ମେକଅପ୍ ଯେଉଁଟା କହନ୍ତି ସେଇଟା କେମିତି ହେବ ବହୁତ କମ୍ ଦାମରେ, ଆମକୁ ସେମିତି କିଛି ସଜେଷ୍ଟ କରନ୍ତୁ। ତ ଆକ୍ଚୁଆଲି ସେମିତି ବହୁତ ସାରା ମେକଅପ୍ ଲୁକ୍ ଅଲରେଡ଼ି ମୁଁ ଆଗରୁ ଯେତେବେଳେ ପୁରୁଣା ଚ୍ୟାନେଲ୍ ଥିଲା ବନେଇଥିଲି। ତ ଆଇଡ଼ିଆ ତ ଟିକେ ବହୁତ ଥିଲା ହିଁ, କାରଣ 2 ବର୍ଷ ପୂର୍ବର ଘଟଣା। ତ ଏବେ ତ ପ୍ରଡକ୍ଟ ବି ଚେଞ୍ଜ ହେଇଗଲାଣି, ନୂଆ ନୂଆ ପ୍ରଡକ୍ଟ ସବୁ ଆହୁରି ଶସ୍ତା ଶସ୍ତାରେ ଆସିଲାଣି। ସେତେବେଳର ଟାଇମ୍ ଟିକେ ଅଲଗା ଥିଲା, ସେତେବେଳେ ପ୍ରଡକ୍ଟ କିଛି ଅଲଗା ଥିଲା। ମୁଁ ବହୁତ ମାତ୍ରାରେ ଚେଷ୍ଟା କରୁଛି ଯେ ଆଜି ଯେଉଁ ପ୍ରଡକ୍ଟ ଗୁଡ଼ାକ ମୁଁ ୟୁଜ୍ କରିବି, ସେଇଟା ଆଟଲିଷ୍ଟ ମାନେ ସମସ୍ତଙ୍କର ମାନେ ବଜେଟ୍ ଫ୍ରେଣ୍ଡଲି ହେଇଥିବା ଦରକାର, ସମସ୍ତେ ଯେମିତି ତାକୁ ଆଫୋର୍ଡ କରିପାରିବେ, ସେଇଭଳିଆ ପ୍ରଡକ୍ଟ ସବୁ ୟୁଜ୍ କରିବାକୁ ଚେଷ୍ଟା କରିଛି। ଚାଲ ଗପିବାନି, ଷ୍ଟାର୍ଟ କରିବା। ତ ସବୁଠୁ ଫାର୍ଷ୍ଟ ଜିନିଷ ହେଉଛି, ସମର ସିଜନରେ ଯେତେବେଳେ ଆପଣ ମେକଅପ୍ ଲୁକ୍ କରୁଛନ୍ତି, ଫେସ୍ ୱାଶ୍ କରିବା ଦରକାର। ଫେସ୍ ୱାଶ୍ ହେଇସାରିଲା ପରେ ନେକ୍ସଟ ଷ୍ଟେପ୍ଟା ଆପଣଙ୍କ ପାଇଁ ବହୁତ ଜରୁରୀ, ସେଇଟା ହେଉଛି ଆଇସ୍ କ୍ୟୁବ୍ସ। ଆପଣ ଆଇସ୍ କ୍ୟୁବ୍ସ ନିଅନ୍ତୁ, ଆଇସ୍ କ୍ୟୁବ୍ସରେ ଫେସ୍କୁ ବହୁତ ଭଲ ଭାବରେ ମସାଜ କରନ୍ତୁ। କିଛି ନହେଲେ 2ଟାରୁ 3ଟା ଆଇସ୍ କ୍ୟୁବ୍ସ ଆପଣ ଫେସ୍ରେ ପ୍ରଥମେ ଆପ୍ଲାଏ କରନ୍ତୁ। ଆଉ ଆପଣଙ୍କର କ୍ୱେଶ୍ଚନ୍ ରହିବ, କାହିଁକି, କ'ଣ ପାଇଁ କରିବୁ? ଆପଣ ବହୁତ ଥର ଲକ୍ଷ୍ୟ କରିଥିବେ, ଆପଣ ଫେସ୍ ୱାଶ୍ କରିକି ଆସିବେ, ତାପରେ ମୁହଁଟାକୁ ପୋଛିଦେବେ, କିନ୍ତୁ ଷ୍ଟିଲ୍ ତାପରେ ବି ଆପଣଙ୍କ ଫେସ୍ରୁ ଝାଳ ବାହାରୁଥାଏ। ମାନେ ଆପଣଙ୍କ ଫେସ୍ର ଟେମ୍ପରେଚରଟା କୁଲ୍ ଡାଉନ୍ ହେଇନଥାଏ। ମୋତେ ସେଇଟା ଫିଲ୍ ହୁଏ କି ଆପଣମାନେ ଜଣିବେ ତା ଭିତରର ଷ୍ଟୋରି କ'ଣ। ତ ସେଇ କେସ୍ରେ ମୋତେ ଲାଗେ ଗୋଟେ ବରଫ ୟୁଜ୍ କରିସାରିଲା ପରେ ଆପଣଙ୍କର ସେଇ ପ୍ରୋବ୍ଲେମଟା ଆଟଲିଷ୍ଟ ଦୂର ହେଇଯାଏ। ନେକ୍ସଟ ଯେଉଁ ଜିନିଷଟା ହେଉଛି, ଆଇସ୍ କ୍ୟୁବ୍ସ ଅଟୋମେଟିକାଲି ଆପଣଙ୍କ ଭିତରେ ଗୋଟେ ପ୍ରାଇମର ଭଳିଆ କାମ କରେ। ଆପଣଙ୍କ ପୋର୍ସ ସେଥିରେ ସବୁ ଶ୍ରିଙ୍କ ହେଇଯାଏ, ଯାହାଦ୍ୱାରା ଆପଣ ଯାହା ବି ମେକଅପ୍ ପ୍ରଡକ୍ଟ ୟୁଜ୍ କରିବେ, ସେଇଟା ଆପଣଙ୍କର ପୋର୍ସ ଭିତରକୁ ଫିଲ୍ଡ ହେଇକି ଯିବନି ଆଉ ଭବିଷ୍ୟତରେ ଆପଣଙ୍କୁ ଆକ୍ନେ ବଗେରାର ଇସ୍ୟୁ ହେବନି। ଆକ୍ନେ ମାନେ ବ୍ରଣ, ପିମ୍ପଲ୍ସ ଏଇସବୁ। ଆଉ ମୁଁ ଏଠି ତିନିଟା ଖଣ୍ଡେ ୟୁଜ୍ କରିସାରିଲିଣି। ଆମେ ୟାକୁ ଏବେ ଏୟାର ଡ୍ରାଏ ହେବାକୁ ଦେବା। ମନେ ରଖନ୍ତୁ, first face wash, second step 2ରେ ଆପଣଙ୍କୁ ଆଇସ୍ ରବ୍ କରିବାର ଅଛି, ଆପଣଙ୍କୁ ଏୟାର ଡ୍ରାଏ ହେବା ପାଇଁ ଛାଡ଼ିଦେବାର ଅଛି। ଏୟାର ଡ୍ରାଏ ଲାଗିଯିବ 2 ମିନିଟ୍, ୱେଟ୍ କରୁଛି। ଏଠି ଗୋଟେ ଏକ୍ସଟ୍ରା ଟିପ୍ସ ଦେବି। ବହୁତ ଲୋକଙ୍କର ଦେଖିବେ ବହୁତ ନାକରୁ ବହୁତ ଝାଳ ବାହାରେ। ମୋର ଯେମିତି ନାକରୁ ସ୍ପେଶିଆଲି ଆଉ ଓଠ ଉପରୁ ମୋର ବହୁତ ଝାଳ ବାହାରେ। ସେମାନଙ୍କ ପାଇଁ ସ୍ପେଶିଆଲି କହିବି, ସେମାନେ ଟିକେ ନାକ ଆଉ ଓଠରେ ଭଲରେ ଆଇସ୍ ରବ୍ କରନ୍ତୁ। ବାବା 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 मैनू ना रोके ए ନା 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 ନା। ଓକେ, ତ ଆମେ ଯିବା ଏବେ ନେକ୍ସଟ ଷ୍ଟେପକୁ। ତ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କିଛି ବି ଗୋଟେ ମଶ୍ଚରାଇଜିଂ କ୍ରିମ୍ ଲଗେଇବାର ଅଛି ଫେସ୍ରେ। ଏବେ ଯେହେତୁ ସମର ସିଜନ୍ ଚାଲିଛି, ସମର ସିଜନ୍ ପାଇଁ ଆପଣଙ୍କୁ ମଶ୍ଚରାଇଜର ଅଲଗା କିଣିବାକୁ ପଡ଼ିବ, ଯୋଉଟାକି ଜେଲ୍ ବେସ୍ଡ ହେଇଥିବ। ନର୍ମାଲି ମଶ୍ଚରାଇଜର ଗୁଡ଼ାକର ଗୁଣ ହେଉଛି ସେମାନେ ଅଏଲ୍ ବେସ୍ଡ ଥାନ୍ତି, କିନ୍ତୁ ଆପଣଙ୍କୁ ପ୍ରଡକ୍ଟ ଜେଲ୍ ବେସ୍ଡର ହିଁ ୟୁଜ୍ କରିବାର ଅଛି। ଯଦି ଆପଣ ଅଏଲ୍ ବେସ୍ଡ ୟୁଜ୍ କରିଦେବେ, ତାହେଲେ ଅଟୋମେଟିକାଲି ଆପଣଙ୍କର ଝାଳ ବାହାରିବ। ତ ମୁଁ ଏଠି ଯେଉଁ ମଶ୍ଚରାଇଜରଟା ୟୁଜ୍ କରୁଛି, ସେଟା ହେଉଛି ଲାକ୍ମିର ଅଲ୍ଟ୍ରା ଲାଇଟ୍ ଜେଲ୍। ଏଇଟା ଜେଲ୍ ବେସ୍ଡ ମଶ୍ଚରାଇଜର। ୟାର ଆପଣ ରିଭ୍ୟୁ ବି ଚାହିଁଲେ ଦେଖିପାରିବେ, ବହୁତ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ମୁଁ ଟିକେ ଲଗେଇଦେବି ମୋ ଫେସ୍ରେ, ଟିକେ ୟାକୁ ମଶ୍ଚରାଇଜ କରିଦେବି। ଓ ମାଇ ଗଡ୍, ଗାଲ ଗୁଡ଼ା ପୁରା ଥଣ୍ଡା ଥଣ୍ଡା ଲାଗୁଛି। ମଶ୍ଚରାଇଜିଂ କ୍ରିମ୍ ପରେ ଆମେ ଲଗେଇବା ଫାଉଣ୍ଡେସନ। ଆଉ ଆଜି ଯେଉଁ ପ୍ରଡକ୍ଟଟା ମୁଁ ୟୁଜ୍ କରିବି, ସେଟା ହେଉଛି NY ବେର ଫାଉଣ୍ଡେସନ। ୟାର ପ୍ରାଇସ୍ ହେଉଛି 229। ମୁଁ ବହୁତ ଲାଇଟ୍ ମେକଅପ୍ ନେବି, କିନ୍ତୁ ଫାଉଣ୍ଡେସନ ଲଗାଇବା ପୂର୍ବରୁ ଆପଣଙ୍କୁ ପ୍ରଥମେ ମେକଅପ୍ ଫିକ୍ସର ୟୁଜ୍ କରିବାକୁ ପଡ଼ିବ। ତ ଆଜି ଯେଉଁ ମେକଅପ୍ ଫିକ୍ସରଟା ମୁଁ ୟୁଜ୍ କରିବି, ସେଟା ହେଉଛି ବ୍ଲୁ ହେଭେନର। ଏଗେନ୍ ବହୁତ ହି ବଜେଟ୍ ଫ୍ରେଣ୍ଡଲି। ୟା ପ୍ରାଇସ୍ ହେଉଛି :175। ମେକଅପ୍ ଫିକ୍ସରକୁ ଆପଣମାନେ ମେକଅପ୍ ପରେ ୟୁଜ୍ କରୁଥିବେ, କିନ୍ତୁ ଏ କେସ୍ରେ ଆପଣଙ୍କୁ ମେକଅପ୍ ଫିକ୍ସରକୁ ଆଗରୁ ବି ୟୁଜ୍ କରିବାକୁ ପଡ଼ିବ ଆଉ ପଛରେ ବି ୟୁଜ୍ କରିବାକୁ ପଡ଼ିବ। NY ବେର ଫାଉଣ୍ଡେସନ ଆପଣ ୟୁଜ୍ କରିବେ। ଫାଉଣ୍ଡେସନକୁ ଆପଣ ବ୍ୟୁଟି ବ୍ଲେଣ୍ଡର ସାହାଯ୍ୟରେ ଆପଣ ୟାକୁ ୟୁଜ୍ କରିପାରିବେ। ଆଉ ମୁଁ ଜାଣିଛି ଆପଣମାନଙ୍କୁ ବ୍ୟୁଟି ବ୍ଲେଣ୍ଡରର ୟୁଜ୍ ବହୁତ ଭଲ ଭାବରେ ଆସିଛି। ତ ଏଇ ଫାଉଣ୍ଡେସନଟା ବହୁତ ହି ନ୍ୟାଚୁରାଲ ଲୁକ୍ ଦେଉଛି। ଫାଉଣ୍ଡେସନ ପରେ ଆମକୁ ୟୁଜ୍ କରିବାର ଅଛି ପ୍ୟାନ୍ କେକ୍। ଆଉ ଏଇଟା ମୁଁ ୟୁଜ୍ କରୁଛି ଅଲିଭିଆର ପ୍ୟାନ୍ କେକ୍। ଏ ପ୍ୟାନ୍ କେକ୍କୁ ଟିକେ ଅଲଗା ଷ୍ଟାଇଲର ୟୁଜ୍ କରିବାକୁ ପଡ଼ିବ, ଯୋଉଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏବେ। ପ୍ରାଇସ୍ ଏହାର ହେଉଛି :150। ଫାର୍ଷ୍ଟ ଅଫ୍ ଅଲ୍ ଏଇ ପ୍ୟାନ୍ କେକ୍ରୁ ଆପଣ ଅଳ୍ପ ଟିକେ ଏମିତି ପାଉଡର କାଢ଼ି ନେବେ। ତ ଏତିକି ମୁଁ ପାଉଡର ଏଥିରେ କାଢ଼ି ନେଲି। ଏଥିରେ ଆମେ ପକେଇବା ପ୍ରାଇମର। ହଁ, ଆପଣମାନଙ୍କୁ ଟିକେ ଉଲ୍ଟା ପାଲ୍ଟା ଲାଗୁଥିବ ଆଜିର ଷ୍ଟେପ୍ ଗୁଡ଼ାକ, ବଟ୍ ମୁଁ ଯେମିତି କହୁଛି ସେମିତି କରନ୍ତୁ। ପ୍ୟାନ୍ କେକ୍ରେ ଆମେ ପ୍ରାଇମର ମିଶାଇବା। ଆଉ ଏଠି ମୁଁ ଯେଉଁ ପ୍ରାଇମର ୟୁଜ୍ କରିଛି, ଏଗେନ୍ ସେଟା ବହୁତ ହି ବଜେଟ୍ ଫ୍ରେଣ୍ଡଲି। ଏଇଟା ବ୍ଲୁ ହେଭେନ୍ର ପ୍ରାଇମର। ପ୍ରାଇସ୍ ୟାର କେତେ କେତେ ଶସ୍ତା ତ, କିନ୍ତୁ ମନେ ନାହିଁ, 325, 325 ପ୍ରାଇସ୍। ଏତେ ବି ଶସ୍ତା ନୁହଁ। ଏଠି ଟିକେ ପ୍ରାଇମର ପକେଇଦେଲି, ଆଜ୍ you can C. ଏଥିରେ ଆମେ ଆଉ ଗୋଟେ ଜିନିଷ ମିଶାଇବା, ସେଟା ହେଉଛି କିଛି ବି ଗୋଟାଏ ଅଏଲ୍ ଟାଇପ୍ର ପ୍ରଡକ୍ଟ। ସିରମ୍ ବି ପକେଇ ପାରିବେ। ଆଉ ଯଦି ଆପଣଙ୍କ ପାଖରେ କିଛି ନାହିଁ, ଆପଣ ଭିଟାମିନ୍ ଇର କ୍ୟାପସୁଲ୍ ପକେଇ ପାରିବେ। ଯଦି କିଛି ବି ନାହିଁ, ଆପଣ ମଶ୍ଚରାଇଜିଂ କ୍ରିମ୍ ବି ପକେଇ ପାରିବେ। ଠିକ୍ ଅଛି, କିଛି ବି ଆପଣ ଏଥିରେ ପକେଇ ପାରିବେ। ଯାହା ବି ପକାନ୍ତୁ, କିନ୍ତୁ ୟାକୁ ତା ସହିତ ଭଲ ଭାବରେ ଏମିତି ମିଶାଇ ଦିଅନ୍ତୁ।
ମୁଁ ୟାକୁ କେବଳ ପ୍ରାଇମରରେ ଗୋଳେଇଲି, କିନ୍ତୁ ଆପଣଙ୍କର ଫେସ୍ ଯଦି ବହୁତ ହି ଶୁଖା ଅଛି ନା, ଆପଣ ଏଥିରେ ମଇଶ୍ଚରାଇଜିଂ କ୍ରିମ୍ ୟୁଜ୍ କରିପାରିବେ। ୟାର କଭରେଜ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବେଶୀ କଭରେଜ ଜଣା ପଡୁନଥିବ, because ମୋ ସ୍କିନ୍ କଲର୍ ସହିତ ପ୍ରାୟ କଭରେଜଟା ମିଶି ଯାଉଛି, ସ୍କିନ୍ କଲର୍ ସହିତ ପ୍ରାୟ ମିଶି ଯାଉଛି। ସେମିତି ସେଡ୍ର ହିଁ ମୁଁ ପ୍ୟାନକେକ୍ କିଣିଛି। ଆପଣ ବି ନିଜର ଫେସ୍ ସେଡ୍ ଅନୁଯାୟୀ ଯାହା ବି ଜିନିଷ କିଣିବେ ନା, ଆପଣଙ୍କର ବି ଅକ୍ସିଡାଇଜ୍ ହେବନି, ପୁରା ଫେସ୍ ସହିତ ନ୍ୟାଚୁରାଲ ଲାଗିବ। ହଁ, ଆପଣ ଚାହିଁଲେ ୟାକୁ ଆଙ୍ଗୁଳିରେ ବି ୟୁଜ୍ କରିପାରିବେ ଆଉ ଆପଣ ଚାହିଁଲେ ୟାକୁ ବ୍ଲେଣ୍ଡର ସହିତ ବି ବ୍ଲେଣ୍ଡ କରିପାରିବେ। ବ୍ରସ୍ ଯଦି ବହୁତ ହି ଭଲ ବ୍ରସ୍ ଅଛି, ତାହେଲେ ବ୍ରସ୍ର ୟୁଜ୍ କରନ୍ତୁ, ଅଦରୱାଇଜ୍ କରନ୍ତୁ ନାହିଁ। ସବୁଠୁ ଭଲ ହେଉଛି ଆପଣ ବ୍ଲେଣ୍ଡର ୟୁଜ୍ କରିବେ। ସେଟା ବ୍ଲେଣ୍ଡିଂ ପାଇଁ ମୋତେ ସବୁଠୁ ଲାଗେ ବ୍ଲେଣ୍ଡର ଭଲ, ନହେଲେ ତ ଆଙ୍ଗୁଳି ଭଲ। ଆଚ୍ଛା, ଆପଣ ଚାହିଁଲେ ୟା ପରେ କମ୍ପାକ୍ଟ ପାଉଡର ବି ୟୁଜ୍ କରିପାରିବେ, ନହେଲେ ଲୁଜ୍ ପାଉଡର ବି ୟୁଜ୍ କରିପାରିବେ। ଆଉ ଏଠି ଯେଉଁ ପ୍ରଡକ୍ଟଟା ମୁଁ ୟୁଜ୍ କରୁଛି, ସେଟା ହେଉଛି ଲାକ୍ମିର ରୋଜ୍ ପାଉଡର। ୟାର ପ୍ରାଇସ୍ ହେଉଛି ₹170। ଲାଷ୍ଟରେ ଟିକେ ହାତ ୟୁଜ୍ ନ କଲେ ସାଟିସ୍ଫାକ୍ସନ୍ ଫିଲ୍ ହୁଏନି। ନେକ୍ସଟ ଆମେ ଆଇବ୍ରୋଜ୍ କରିବା। ଆଇବ୍ରୋଜ୍ ପାଇଁ ପ୍ରଥମେ ମୁଁ ଆଇବ୍ରୋ ଉପରେ ବ୍ରସ୍ ଚଲେଇଦେଲି। ଯଦି କିଛି ବି କମ୍ପାକ୍ଟ ଲାଗିଥିବ, ତାହେଲେ ସେଗୁଡ଼ାକ ହଟିଯିବ। ଯଦି କୌଣସି ପ୍ରକାର ମେକଅପ୍ ପ୍ରଡକ୍ଟ ଲାଗିଥିବ, ତାହେଲେ ସେଗୁଡ଼ାକ ହଟିଯିବ। ଆଇବ୍ରୋଜ୍ ମୁଁ କରିଦେଲି, ଭୁଲରେ କ୍ୟାମେରା ଅଫ୍ ହେଇଯାଇଥିଲା। ଆଇବ୍ରୋଜ୍ ପାଇଁ ମୁଁ ଏଠି ୟୁଜ୍ କରିଛି ୱେଟ୍ ଆଣ୍ଡ ୱାଇଲ୍ଡର ପାଉଡର ଆଇବ୍ରୋ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପାଉଡର ଆଇବ୍ରୋ ୟୁଜ୍ କରିଛି। ମୁଁ ୟା ପୂର୍ବରୁ ସବୁବେଳେ ପେନସିଲ୍ ବାଲା ଆଇବ୍ରୋ ୟୁଜ୍ କରୁଥାଏ। ଆପଣମାନଙ୍କୁ ସେ ପେନସିଲ୍ ବାଲା ଆଇବ୍ରୋଜ୍ ବି ଦେଖେଇଛି, ଦେଖନ୍ତୁ, ଏଇଟା ସବୁବେଳେ ୟୁଜ୍ କରେ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପାଉଡର ବାଲା ଆଇବ୍ରୋ ୟୁଜ୍ କଲି ଆଉ ସିରିୟସଲି ଇଏ ବହୁତ ହି ବଢ଼ିଆ ସେପ୍ ଦେଉଛି। ମୁଁ ତ ସମସ୍ତଙ୍କୁ କହିବି ଯେ ସମସ୍ତେ ଏଥର ପାଉଡର ବାଲା ଆଇବ୍ରୋ ୟୁଜ୍ କର। ବଢ଼ିଆ ସେପ୍ ଦେଉଛି ନା? ଆଗରୁ ମୋର ଆଇବ୍ରୋଟା କେମିତି ଥିଲା, ଏବେ କେମିତି ଅଛି, ଲିଟରାଲି ବଢ଼ିଆ ଦେଖାଯାଉଛି। ତା ସହିତ ଗୋଟେ ଛୋଟିଆ ସ୍ପୁଲି ବି ଆପଣଙ୍କୁ ମିଳିଯିବ। ଆପଣ ୟୁଜ୍ କରିସାରିଲା ପରେ ଆପଣ ସ୍ପୁଲିରେ ଆପଣଙ୍କର ଆଇବ୍ରୋଜକୁ ସାଇଜ୍ ବି କରିପାରିବେ। ପ୍ରାଇସ୍ ୟାର କେତେ? ପ୍ରାଇସ୍ ୟାର ଟିକେ ଅଧିକା ଅଛି, କିନ୍ତୁ ଜିନିଷଟା ବହୁତ ଭଲ। ପ୍ରାଇସ୍ ହେଉଛି ୟାର 499। ବେସ୍ ତ ହେଇଗଲା, ଏବେ ଚାଲ ଟିକେ ମସ୍କରା ଆଉ I liner ଲଗେଇଦେବା। ଲାଇନର ପାଇଁ ମୁଁ ଏଠି ୟୁଜ୍ କରୁଛି ମେବଲିନ୍ର କଲସାଲ ଲାଇନର। ପ୍ରାଇସ୍ ୟାର ହେଉଛି ₹249। ମୁଁ ଲାଇନର ଲଗେଇଲା ବେଳେ କଥା କହିପାରିବିନି ନହେଲେ। ସୋ I think ଇଏ ଠିକ୍ ଅଛି। ମସ୍କାରା ପାଇଁ ମୁଁ ଏଗେନ୍ ୟୁଜ୍ କରିବାକୁ ଯାଉଛି ମେବଲିନ୍ର କଲସାଲ ମସ୍କାରା। ପ୍ରାଇସ୍ ୟାର ହେଉଛି 399। ସବୁ ପ୍ରଡକ୍ଟର ପ୍ରାଇସ୍ 500 ଭିତରେ ଅଛି। ୟାର ବି ମୁଁ କାଫି ପ୍ରଶଂସା ଶୁଣିଛି ୟୁଟ୍ୟୁବରେ, ତ ଦେଖିବା ଆଜି ଇଏ କେତେ କାମ କରୁଛି। ମୁଁ ଶୁଣିଛି ଏ ପୁରା ଆଖି ପତା ଗୁଡ଼ାକୁ ମନକୁ ମନ କର୍ଲ କରିଦିଏ, ଆପଣଙ୍କୁ କର୍ଲରର ଆବଶ୍ୟକତା ନାହିଁ। ୱାଓ, ଆକ୍ଚୁଆଲି ବଢ଼ିଆ କର୍ଲ କରୁଛି। ଏପଟ ଆଖି ଆଉ ଏପଟ ଆଖି ଭିତରେ ଟିକେ ଫରକ ଅଛି ନା? ଲାଷ୍ଟକୁ ଯେତେବେଳେ ପାଣି ପକେଇବି ଆଉ ଯଦି ଧୋଇଗଲା ନା, ତାହେଲେ ଆଉ କ'ଣ, କିଛି ନୁହଁ। ଆଉ କ'ଣ, ଆପଣମାନେ କିଣିବେନି ଆଉ ମୋର ତ ପଇସା ଗଲା ପାଣିରେ ଆଉ। ଏନିୱେଜ, କାଜଲ ଟିକେ ଲଗେଇଦେବା। ହେଉଛି NY ବେର କାଜଲ। ପ୍ରାଇସ୍ ୟାର ହେଉଛି ₹159। ବିକ୍ରମ ବେତାଳର ଯୋଉ ବେତାଳ ନଥିଲା, ସେ ଏଇଭଳିଆ କାଜଲ ୟୁଜ୍ କରିଥିଲା, ହ୍ୱାଇଟ୍ କଲର। ବିକ୍ରମ ବେତାଳ। କିନ୍ତୁ ମୋର ବିଲିଭ ହଉନି ଯେ ଏତେ ଜଲ୍ଦି ସବୁ କିଛି ସରିଯାଇଛି। ତ ୟା ପରେ ଆମେ କ'ଣ କରିବା? ଲିପଷ୍ଟିକ୍, ଅବଭିୟସ୍ କଥା। ଏଇ ଲିପଷ୍ଟିକଟା ଲଗେଇବି କି? ଲିପଷ୍ଟିକ୍ ମୁଁ ୟୁଜ୍ କରୁଛି ପର୍ପଲର ମିନି ଲିପଷ୍ଟିକ୍, ଆଉ ଲିପଷ୍ଟିକ୍ର ସେଡ୍ଟା ମୁଁ 26। ହଁ ମାମା, ତୁ କୁଆଡୁ ଆସିଲୁ? ହଁ, ଯାଉଛି ଯାଉଛି। କାନ୍ଦି କାନ୍ଦି ଘର ଫଟେଇ ଦେଇଛି ମୋ ଝିଅ। ମୁଁ ଜିନିଷ ସବୁ ଉପରକୁ ଟେକି ଦେଇଛି, ନହେଲେ ଆସିଥାନ୍ତା ସବୁ ଯାକ ଉଛାଳିଥାନ୍ତା। ଲାଷ୍ଟରେ ଫାଇନାଲ ଟଚ୍ ଅପ୍ ଦେବାକୁ ପଡ଼ିବ ପୁଣି ଥରେ ବ୍ଲୁ ହେଭେନର ମେକଅପ୍ ସେଟିଂ ସ୍ପ୍ରେ। ତୁ କ'ଣ କରିବୁ? ତୋ ପାଇଁ ଗୁଡ଼ା ନୁହଁ ନା, ତୋ ପାଇଁ ନୁହଁ ପରା। ଆରେ ନାଇଁ, ତୋତେ ଦିଆହବନି। ତୋ ପାଇଁ ନୁହଁ ଏଟା, ବୁଝିଲୁ ମାମା? ତୁ ଯୁକ୍ତି କରନି ତ। ନା, ତୁ ଏଟା କଣ ଲଗେଇବୁ ଥଡି? ଆରେ ନା, ମାମା କାନ୍ଦିକି ପଳେଇଲା। ଆସେ, ରାଗନି। ଓକେ, ତ ମାମା ମୋର କାନ୍ଦି କୁନ୍ଦାକି ଫଟେଇ ଦେଲା। ଓକେ। ଲାଷ୍ଟ ବେଳକୁ ଯଦି ଆପଣ ଚାହିଁବେ ଟିକେ ୱେଟ୍ ଆଣ୍ଡ ୱାଇଲ୍ଡର, ଆରେ ୟାର, ହଁ ଦେ ଦେ, ଲଗେଇ ଦଉଛି। ହଁ ଦେ ଦେ। ହଁ ଦେ, ହଁ, ଦେ, ଲଗେଇ ଦଉଛି। ହଁ ଦେ, ଲଗେଇ ଦଉଛି। ଲଗେଇଦେଲି, ସୁନ୍ଦରୀ ହେଲୁ ବା। ଇସି, କେତେ ସୁନ୍ଦରୀ କହୁଛି ମୁଁ ଲଗେଇବି। ହଁ ହେଲା, ଲଗେଇଲୁ। ତାକୁ ଏଇ ଆଙ୍ଠିଟା ଲଗେଇଦେଲି, ସେ ଭାବୁଛି ଲାଗିଗଲା। ହେଇଗଲା। ହଁ ତ ମୁଁ ବୁବୁ ଲଗେଇଦେବୁ। ତ ଏବେ ହେଉଛି ଟେଷ୍ଟର ଟାଇମ୍। କରିବା, ଦେଖିବା ଇଏ କେତେ ୱାଟର ପ୍ରୁଫ୍। ମୋତେ କେକ୍ କାଟିବାର ଅଛି, ଗୋଟେ ଫଟୋ ଉଠେଇନି, କିନ୍ତୁ ଏତେ ବଡ଼ ମୁଁ ମାନେ ଷ୍ଟେପ୍ ଉଠଉଛି, ଦେଖ। ବାବା, ଓକେ, ମୁଁ ତିନି ଥର ଯାକ ପାଣି ପକେଇଲି। ମେକଅପ୍ ତ ଉତୁରିନି ଭଳିଆ ଲାଗୁଛି। କୋଉଥିରେ ଟିକେ ପୋଛିବା ରୁମାଲ। ଓକେ, ଯାହା ଅଛି ଆପଣମାନଙ୍କ ସାମ୍ନାରେ ଅଛି। ହ୍ୱାଇଟ୍ କଲର୍ ଗୋଟେ ହେଇଥିଲେ ଜଣା ପଡ଼ନ୍ତା। ଓକେ, ନା ଆଇବ୍ରୋଜ ଏପଟ ସେପଟ ହେଇଛି, ନା ମସ୍କାରା ଏପଟ ସେପଟ ହେଇଛି, ନା ଫାଉଣ୍ଡେସନ ଏପଟ ସେପଟ ହେଇଛି। ଲିପଷ୍ଟିକଟା ଟିକେ ଏପଟ ସେପଟ ହେଇଯାଇଛି, ତ କିଛି ଅସୁବିଧା ନାହିଁ। ଲିପଷ୍ଟିକଟା ଆମେ ପୁଣି ଥରେ ଟଚଅପ୍ କରିଦେବା। ଆମେ ଏମିତି ବି ତ ଝିଅମାନେ ଲିପଷ୍ଟିକ୍ ମଝିରେ ମଝିରେ ଲଗଉ ହିଁ ଥାନ୍ତି। ମୁଁ ତ କହିବି ସମସ୍ତେ ଏ ମେକଅପ୍ ଲୁକ୍ଟାକୁ ଟ୍ରାଏ କର, ନିଶ୍ଚିତ ଭାବରେ ଟ୍ରାଏ କର, କାରଣ ଏଇଟା ସତରେ ୱାଟର ପ୍ରୁଫ୍, ସତରେ ୱାଟର ପ୍ରୁଫ୍। ଓ ମାଇ ଗଡ୍, ମୋତେ ବିଲିଭ୍ ହିଁ ହଉନି। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା। ଏବେ ଚାଲ ଯିବା, ରୋଷେଇ କରିବାର ଅଛି। ହେଲା, ତ ଇଏ ତ ହେଲା ପାଣିର ଟେଷ୍ଟ କରିଦେଲି, ଏବେ ଝାଳର ବି ଟେଷ୍ଟ କରିବା, କାରଣ ଏବେ ଯିବି ମୁଁ ପନିର ବନେଇବି। ପନିର ବନେଇକି ତା ବର୍ଥଡେ କେକ୍ କାଟିବି। କେକ୍ କାଟି ସାରିଲା ପରେ ଦେଖିବା ମୋ ଚେହେରାର ହାଲତ କ'ଣ ଅଛି। Okay, so let's start. ହଉ ହଉ ହଉ, ହଁ ହଁ ହଁ, ଠିକ୍ ଅଛି। ତାକୁ ପୁରା ସୁବିଧା ଅଛି। ହଁ ହଁ ହଁ, ସେ ବି ଖାଇ ବି ପାରିବେନି। To you. Happy birthday to you, mama. ଇଏ ହେଇଗଲା ଆମର। ତ ବର୍ଥଡେ ସରିଗଲା, ପ୍ଲସ୍ ରୋଷେଇ ସରିଗଲା, ଷ୍ଟିଲ୍ ଆପଣମାନେ ଦେଖିପାରୁଥିବେ ମେକଅପ୍ ଲୁକ୍ ଏ ପର୍ଯ୍ୟନ୍ତ ଯାକେ ଆଜ୍ it is ଅଛି। ତ ୟାଠୁ ବଡ଼ ଟେଷ୍ଟ ଆଉ ମୁଁ କିଛି କରିପାରିବିନି କି ୟାଠୁ ବଡ଼ ପ୍ରମାଣ ଆଉ କିଛି ଦେଇପାରିବିନି। ବାର୍ଥଡେ, ବାର୍ଥଡେ, ବାର୍ଥଡେ ସରିଗଲା ବାର୍ଥଡେ, କିନ୍ତୁ ମେକଅପ୍ଟା ମୋର ଏଯାଏଁ ବି ଅଛି। ୱାଟର ପ୍ରୁଫ୍ ମେକଅପ୍ ନା।
ଆଉ ଗୋଟେ।